କାଟୁ ଶାସନ ଆମ୍ବଗାଁ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର 10ତମ ପ୍ରତିଷ୍ଠା ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଅଧ୍ୟକ୍ଷା ସରସ୍ୱତୀ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଡିଓ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ଜିଲ୍ଲା ପରିଷଦ 68 ନମ୍ବର ଜୋନ୍ର ସଦସ୍ୟ ଏଲା ସୁଦର୍ଶନ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ସୁଚିତ୍ରା ପଣ୍ଡା, ପଞ୍ଚାୟତ ଉପାଧ୍ୟକ୍ଷ ସୁନୀଲ ଗନ୍ତାୟତ, ସରପଞ୍ଚ ଜନାର୍ଦ୍ଦନ ସେଠୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ଅରୁଣ କୁମାର ପଟେଲ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ପ୍ରତିଷ୍ଠା ଦିବସ ଅବସରରେ ବିଭିନ୍ନ ପ୍ରତିଯୋଗିତାମାନ ବିଦ୍ୟାଳୟ ସ୍ତରରେ ଆୟୋଜନ କରାଯାଇଥିଲା ଏବଂ ସେଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟ କୃତି ଛାତ୍ରଛାତ୍ରୀମାନେ ଆସନ୍ତାକାଲି 20 ତାରିଖ ଦିନ ହେବାକୁ ଥିବା ଜିଲ୍ଲାସ୍ତରୀୟ ଆଦର୍ଶ ବିଦ୍ୟାଳୟର କାର୍ଯ୍ୟକ୍ରମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯିବେ। ଏହି ଅବସରରେ ପୂର୍ବ ବର୍ଷର ସିବିଏସ୍ଇ ବୋର୍ଡ ଟପର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ସୁହାଳି ସାବତ, ଯୁକ୍ତ 2 ବାଣିଜ୍ୟ ଛାତ୍ରୀ ସ୍ମୃତି ମହାରଣା ଏବଂ ଦଶମ ଶ୍ରେଣୀ ଟପର ସୁପ୍ରିୟା ସେଠୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଏହା ସହିତ 2021-22 ଶିକ୍ଷାବର୍ଷର ଛାତ୍ରୀ ଡି ସୁକନ୍ୟା ଦୋରା ନିଟ୍ 24 ପରୀକ୍ଷାରେ କୃତିତ୍ୱ ହାସଲ କରିଥିବାରୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ବିଦ୍ୟାଳୟର ବାଣିଜ୍ୟ ବିଭାଗର ଅଧ୍ୟାପକ ଭାଗୀରଥୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଷ୍ଠା ଦିବସକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ପରିଚାଳନା କରିଥିଲେ।
ଅରୁଣ କୁମାର ପଟେଲ, ଅଧ୍ୟକ୍ଷ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଶାସନ ଆମ୍ବଗାଁ, ହିଞ୍ଜିଳିକାଟୁ ବ୍ଲକ, ଗଞ୍ଜାମ ଜିଲ୍ଲା। ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର 10ମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ବିଦ୍ୟାଳୟ ସ୍ତରୀୟ ଏଠି ଅନୁଷ୍ଠିତ ହେଉଛି। ଆମର ବିଦ୍ୟାଳୟମାନଙ୍କରେ ଯେଉଁ ପିଲାମାନେ ଆମର 22ଟା ଇଭେଣ୍ଟ ଲାଇକ୍ ଫୋକ୍ ଡ୍ୟାନ୍ସ, ଅନ୍ୟ କଲଚରାଲ ପ୍ରୋଗ୍ରାମ ଆଉ ଡିବେଟ୍, କୁଇଜ୍, ଏସେ ରାଇଟିଂ, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ। ଏବଂ ବିଦ୍ୟାଳୟର ଯେଉଁମାନେ ପିଲାମାନେ ଏଠୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ଦ୍ୱାଦଶ ଦଶମ ଶ୍ରେଣୀର ଟପରମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତା ସହିତ ଆମର ଜଣେ ଛାତ୍ରୀ ଯିଏକି ଏ ବର୍ଷ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ବି ସମ୍ବର୍ଦ୍ଧିତ କରାଯାଇଛି। ଏଇଟା ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମଧ୍ୟ କରାଯାଉଛି ଏବଂ ୟା ପରେ ଆମର ଜିଲ୍ଲା ସ୍ତରୀୟକୁ ସେମାନେ ଯିବେ, ଯେଉଁମାନେ ପ୍ରଥମ ହେଇଛନ୍ତି। ଆଜି ପ୍ରତିଷ୍ଠା ଦିବସରେ ଆଦର୍ଶ ବିଦ୍ୟାଳୟ ସଂଗଠନ ତାର ବିଜୟ ଯାତ୍ରା ଜାରି ରଖିଛି। ବହୁତ ପିଲାମାନେ ଆମର ନ୍ୟାସନାଲ ଲେଭେଲରେ ବି ଟପର ହେଇଛନ୍ତି। ଆଜି ଆମେ ଆମର ପ୍ରତିଷ୍ଠା ଦିବସ ପାଳନ କରି ଖୁସି ଅନୁଭବ କରୁଛୁ।
ଆଜିର
ଗୋଟେ ଜିନିଷ ତ ବହୁତ ଖୁସି ଲାଗୁଛି ଯେ ଆମର ଏ ଏରିଆରେ ମାନେ ଯେଉଁ ଛୋଟ ଲୋକ ମାନେ ଯେଉଁ ନେଡି ଲୋକମାନେ ଯେଉଁମାନେ କି ପଢ଼େଇ ପାରୁନଥିଲେ, ସେମାନଙ୍କୁ ସିବିଏସ୍ ପ୍ୟାଟର୍ନର ଯେଉଁ ପିଲାମାନଙ୍କୁ ଚାହୁଁଥିଲେ ଯଦି କିଛି ଆଗକୁ ନେବେ, ପାଠ ପଢ଼େଇବେ, ତ ସେ ଟାଇପ୍ର ହେଲେ ସେମାନଙ୍କୁ ସରକାରୀ ସରକାର ଠିକ୍ ସେମିତି କିଛି ନଥିଲା। ପ୍ରାଇଭେଟ୍ ମାନେ ବହୁତ ଟଙ୍କା ଖର୍ଚ୍ଚ ହେଉଥିଲା, ପିଲାମାନଙ୍କୁ ପଢ଼େଇ ପାରୁନଥିଲେ। କିନ୍ତୁ କିଛି ବର୍ଷ ପୂର୍ବରୁ ଯେଉଁ କିଛି ଦିନ ଆଗରୁ ଯେଉଁ କିଛି ଚିନ୍ତା କରିକି ଯେଉଁ ଗୋଟେ ଜିନିଷ ତାଙ୍କେ ଆମର ମହାନ ବ୍ୟକ୍ତିମାନେ ଯେଉଁ ଚିନ୍ତା କଲେ ଯେ ଆମର ଏଇ ଟାଇପ୍ର ଗୋଟେ ସ୍କୁଲ କରିବା, ଯେଉଁ କେନ୍ଦ୍ରକୁ ଆଧାର କରିକି ଯେଉଁ ଟାଇପ୍ର ଯେଉଁ ସିବିଏସ୍ ପ୍ୟାଟର୍ନର ଯେଉଁ ସ୍କୁଲଟା ଖୋଲିଲେ, ଯେଉଁଟାକି ପିଲାମାନେ ଉପକୃତ ପାଇପାରିବେ, କିଛିଟା ଆଗକୁ ଯାଇପାରିବେ ବୋଲିକି, ସେଥିଲାଗି ବହୁତ ଖୁସି ଲାଗୁଛି ଯେ ଆମର ଯେଉଁ ସରକାର ଯେଉଁ ଏପରି ଗୋଟେ ଅନୁଷ୍ଠାନ ତିଆରି କଲେ, ଯାହାକି ଗୋଟେ ମନ୍ଦିର ହିସାବରେ, ସେଇଠୁ ପିଲାମାନେ ଯାହା ଚେଷ୍ଟା କରୁଥିଲେ, ଆଗକୁ ଯିବାକୁ ଚାହିଁପାରୁନଥିଲେ, ଏଇଠି ସେମାନେ ପାଇପାରୁଛନ୍ତି। ଆଉ ଯେଉଁମାନେ କି ପିଲାମାନଙ୍କୁ ଆଗକୁ ନେବାକୁ ଚାହୁଁଥିଲେ, ବାପା ମା ମାନେ ବା ପ୍ୟାରେଣ୍ଟସ୍ ମାନେ ଚାହିଁପାରୁଥିଲେ, ସେମାନେ ପାରୁନଥିଲେ, କିନ୍ତୁ ଏଇଟା ବହୁତ ସୁଯୋଗ ଦେଉଛି ଯେ ସେମାନେ ଆଗକୁ ଯାଇପାରିବେ।
ଛାତ୍ରଛାତ୍ରୀ କ'ଣ ବାର୍ତ୍ତା?
ଆଉ ଛାତ୍ରଛାତ୍ରୀମାନଙ୍କ ପାଇଁ ତ କହିବି, ସେମାନେ ତ ସମୟ ତ ବହୁତ ମାନେ କାହା ହାତରେ ସମୟ ରୁହେନି। ସମୟକୁ ସେମାନେ ସଦୁପଯୋଗ କରନ୍ତୁ। ସେମାନେ ଚାହିଁବେ ଯଦି ବୋଲେ ଏଇ ମନ୍ଦିର ଭିତରେ ଯଦି ସମୟକୁ ଠିକ୍ ସେ କାର୍ଯ୍ୟକାରିତା କରିବେ, ତ ଏ ମନ୍ଦିରରୁ ଗୋଟେ ବହୁତ ସୁନ୍ଦର ଗୋଟେ ଫୁଲ ହେଇକି ବାହାରକୁ ବାହାରିପାରିବେ। ଭବିଷ୍ୟତରେ ସେମାନେ ବହୁତ ଭଲ ସୁନ୍ଦର ଗୋଟେ ଫୁଲ ହିସାବରେ ସେମାନେ ବାହାରିପାରିବେ ଠାକୁରଙ୍କ ପାଖରେ। ଯେମିତିକି ବର୍ତ୍ତମାନ ଏଇ ମନ୍ଦିରରେ ଠାକୁରଙ୍କ ପାଖରେ ଫୁଲ ଟାଇପ୍ର ରହିଛନ୍ତି, ସଦୃଶ ସେମାନେ ବହୁତ ସୁନ୍ଦର ଫୁଲ ହେଇକି ଆଗକୁ ଆସିବେ।
ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ସୁଚିତ୍ରା ପଣ୍ଡା। ଓଡ଼ିଶା ଆଦର୍ଶ ବିଶ୍ୱବିଦ୍ୟାଳୟର ଯେଉଁ ପରିକଳ୍ପନା କରାଯାଇଥିଲା ରୁରାଲ ଏଜୁକେସନକୁ ପ୍ରମୋଟ୍ କରିବା ପାଇଁ, ଏକ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ନେବା ପାଇଁ, ତାହା ଏଠାରେ ପୁରାପୁରି ସଫଳ ହୋଇଛି। ତାହା ମୁଁ ବର୍ତ୍ତମାନ ଅନୁଭବ କଲି। ପିଲାମାନଙ୍କର ଏକାଡେମିକ୍ ପରଫର୍ମାନ୍ସ ଏବଂ କଲଚରାଲ ପ୍ରୋଗ୍ରାମ ଏହିସବୁ ଅନ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା ଏବଂ ଏଥିରେ ଗୋଟିଏ ଅତିଥି ହିସାବରେ ଯୋଗ ଦେଇ ମୁଁ ନିଜକୁ ଭାଗ୍ୟବତୀ ମନେ କରୁଛି ଏବଂ ପିଲାମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଛାତ୍ରୀଙ୍କୁ ମୁଁ କହିବାକୁ ଚାହେଁ ଯେ ସେମାନେ ଯେପରି କେବଳ ପାଠ ନୁହେଁ, ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟିରେ ମଧ୍ୟ ନିଜକୁ ସାମିଲ କରନ୍ତୁ ଏବଂ ପ୍ରତ୍ୟେକର ଉନ୍ନତି ସାଧନ କରି ନିଜକୁ ଆମ ଦେଶର ଗୋଟେ ସୁଯୋଗ୍ୟ ଦାୟାଦ ରୂପେ ପ୍ରତିଷ୍ଠିତ କରାନ୍ତୁ। ଏହା ହିଁ ମୋର ସେମାନଙ୍କ ପାଇଁ ବାର୍ତ୍ତା।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।